ପଡ଼ିବ କୁହ।
ନାଇଁ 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 ନାଇଁ, ମୋର କିଆ ପରତ ଯାଉନି। ତୁମ ଦେହ ଛୁଇଁ କହିଲେ ମୁଁ ଯାଇକି ଗୁପତ କଥାଟା କହି। ସୀତା ତମର ନିକ, ସୀତା ତ ମତେ ସବୁ କଥା କହିବ। ନାତୁଣୀ ମୋଟା ମୋର ସୁନା ମ, ହଁ, ନାତୁଣୀ ମୋଟା ମୋର ସୁନା ବା।
ଆଈ।
ହଁ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ହଁ।
ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କହିବି। ପଚାର ଆଈ, ପଚାର।
ଶୁଣ ଶୁଣ ରାମ ନାରୀ ଲୋ।
ଆଈ।
ଶୁଣ ଶୁଣ ରାମ ନାରୀ ଲୋ।
ଆଈ।
ତୋର କଥା ହୁଏ ମନେ ଘାରି। ଶୁଣ ଶୁଣ ରାମ ନାରୀ ଲୋ।
ମୋ କଥା ଆଈ?
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ମନେ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ତତେ ଯେତେବେଳେ ନେଲା ଲୋକ ସାଇ, ଆଲୋ ତତେ ଯେତେବେଳେ ନେଲା ଲୋକ ସାଇ, ଆଲୋ ଦେଖିଛୁ କି ରୂପ ପାଇଲା। କରିଦେବେ ଦିଅନ୍ତୁ ଦେଖାଇ, ଆଲୋ ଚିତ୍ର କରିଦେବେ ଦିଅନ୍ତୁ ଦେଖାଇ, ତୋ ମୁଣ୍ଡକୁ ଦିଅନ୍ତି ଖାଇ। ଶୁଣ ଶୁଣ ରାମ ନାରୀ। ଏ ସୀତା, ତୁ ଅଯୋଧ୍ୟା ରାଜା ଦଶରଥଙ୍କର ବୋହୂ ସୀତା। ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି ନ କହିବୁ, ତାହେଲେ ଅଯୋଧ୍ୟା ରାଜବଂଶରେ କଳଙ୍କ ଲାଗିବ ଲୋ ସୀତା।
ଆଈ, ମତେ ସେ ରାବଣର କଥା କୁହ ନା ଲୋ ଆଈ। ମତେ ସେ ରାବଣର କଥା କୁହ ନା। ସେ କଥା ଶୁଣିଲା ବେଳକୁ ମୋର ମୁଣ୍ଡ କଣ ହେଇଯାଉଛି ଆଈ।
ସୀତା, ସୀତା ତ ମୋର ନିକ। ମୁଁ ଯାହା ପଚାରିଲି ମୋ ଦେହ ଛୁଇଁଛି, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି ହଁ, ଏ ସୀତା, ସୀତା ତ ମୋର ନିକ, ଯାହା କହିବ ସବୁ ସତ କହିବ ବା।
ନାଇଁ ଆଈ। ଯାହା ପଚାରିଲ ଶୁଣ ଆଈ ଗୋ ମୋହର। ଯାହା ପଚାରିଲ ଶୁଣ ଆଈ ଗୋ ମୋହର। ନେଲା ବେଳେ ନ ଦେଖିଛି ରୂପଟି ତାହାର ଲୋ, ରୂପଟି ତାହାର। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ। ମୁଖ ତଳେ
ନେଲୁ ନେଲୁ, ଏଇ ଖଡ଼ି ଖଣ୍ଡକରେ ରାବଣର ଚିତ୍ରପଟ ଟିକେ ଅଙ୍କନ କରିଦେଲୁ, ମନ ଖୁସି ଦେଖି କରି ପଳେଇବି ଲୋ ସୀତା।